ନିରାଶା ଭିତରେ ଦେଖାଦେଇଛି ଆଶା। ସଫଳ ହେଉଛି ରାଜ୍ୟରେ ପ୍ଲାଜମା ଥେରାପି। ଅତି ଗୁରୁତର ଅବସ୍ଥାରେ ଥିବା 6 ଜଣ ବ୍ୟକ୍ତିଙ୍କୁ ପ୍ଲାଜମା ଚିକିତ୍ସା କରାଯାଇଥିଲା। ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ସେମାନଙ୍କ ମଧ୍ୟରୁ 4 ଜଣଙ୍କ ସ୍ଥିତିରେ ବେଶ ସୁଧାର ଆସିଛି। ଏପରିକି ସେମାନଙ୍କୁ ଏବେ ଅକ୍ସିଜେନ୍ ସପୋର୍ଟ ବା ଅତିରିକ୍ତ ଅମ୍ଳଜାନର ଆବଶ୍ୟକତା ପଡୁନାହିଁ। ଅନ୍ୟ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି। କିଛି ଦିନ ତଳେ ଗୁରୁତର ଅବସ୍ଥାରେ ସେମାନେ ଆଇସିୟୁରେ ଭର୍ତ୍ତି ହୋଇଥିଲେ, କିନ୍ତୁ ପ୍ଲାଜମା ଚିକିତ୍ସା ପରେ ଏବେ ସେମାନଙ୍କଠାରେ ଆକସ୍ମିକ ପରିବର୍ତ୍ତନ ଦେଖାଯାଇଛି। ଦେଖନ୍ତୁ କରୋନା ଭିତରେ ଆସିଥିବା ଏହି ଆଶ୍ୱସ୍ତିର ଖବର।
ଓଡ଼ିଶାରେ ସଫଳ ହେଉଛି ପ୍ଲାଜମା ଥେରାପି। 6 ଜଣଙ୍କ ମଧ୍ୟରୁ 4 ସୁସ୍ଥ, 2 ଜଣ ସ୍ଥିର। ଓଡ଼ିଶାରେ ନୂଆ କରି ଆରମ୍ଭ ହୋଇଥିବା ପ୍ଲାଜମା ଥେରାପି ସୁଫଳ ଦେଖାଇବା ଆରମ୍ଭ କରିଛି। କରୋନାରେ ଗୁରୁତର ଭାବେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ପାଇଁ ପ୍ରକୃତରେ କୌଣସି ଚିକିତ୍ସା ନାହିଁ, ଆଉ ଏହି ସମୟରେ ପ୍ଲାଜମା ଥେରାପି ହିଁ ଏକମାତ୍ର ବିକଳ୍ପ ବୋଲି ଚିନ୍ତା କରାଯାଉଛି। ଓଡ଼ିଶାରେ ସମ୍ ହସ୍ପିଟାଲରେ 4 ଜଣଙ୍କୁ ଏବଂ ଅଶ୍ୱିନୀ ହସ୍ପିଟାଲରେ 2 ଜଣଙ୍କୁ ପ୍ଲାଜମା ଥେରାପି ଦିଆଯାଇଛି ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି ଏବଂ ସେମାନଙ୍କୁ ଡିସଚାର୍ଜ କରାଯିବ। ଅନ୍ୟ 2 ଜଣଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଥିବା ସରକାରଙ୍କ ତରଫରୁ କୁହାଯାଇଛି।
ସପ୍ତାହ ଭିତରେ ଆମ ରାଜ୍ୟରେ 6 ଜଣ କୋଭିଡ ପେସେଣ୍ଟକୁ ପ୍ଲାଜମା ଥେରାପି ଦିଆଯାଇଛି। ସେ 6 ଜଣରୁ 4 ଜଣଙ୍କୁ ସମ୍ କୋଭିଡ ହସ୍ପିଟାଲରେ ଆଉ 2 ଜଣଙ୍କୁ ଅଶ୍ୱିନୀ ହସ୍ପିଟାଲ ଦିଆଯାଇଛି। ଏଇ ଯେଉଁ ପେସେଣ୍ଟଙ୍କୁ କୋଭିଡର ପ୍ଲାଜମା ଥେରାପି ଦିଆଗଲା, ସେମାନଙ୍କ ଅବସ୍ଥାରେ ସୁଧାର ଆସିଛି। ଆମ ସମ୍ ହସ୍ପିଟାଲରେ ଗଲା 4 ଦିନରେ 4 ଜଣଙ୍କୁ ପ୍ଲାଜମା ଥେରାପି ଦିଆଯାଇଛି ଆଉ ତାଙ୍କ ଅବସ୍ଥାରେ, ତାଙ୍କ ରୋଗରେ କିଛି ନା କିଛି ସୁଧାର ଆସିଛି।
ସମ୍ ହସ୍ପିଟାଲରେ 4 ଜଣଙ୍କୁ ପ୍ଲାଜମା ଥେରାପି ଦେବା ପରେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଆଉ ଅକ୍ସିଜେନ ସହାୟତା ଆବଶ୍ୟକ ପଡୁନାହିଁ। ଅଶ୍ୱିନୀରେ ମଧ୍ୟ ଜଣଙ୍କୁ ଆଉ ବାହାରୁ ଅମ୍ଳଜାନ ସହାୟତା ଦରକାର ପଡୁନାହିଁ।
ଖୁସିର କଥା, ଯେଉଁ 6 ଜଣ ଅଶ୍ୱିନୀ ହସ୍ପିଟାଲର 2 ଜଣ ଓ ସମ୍ ହସ୍ପିଟାଲର 4 ଜଣ ପ୍ଲାଜମା ଥେରାପି ପାଇଥିଲେ, ସେ ଭିତରୁ 4 ଜଣ ଇମ୍ପ୍ରୁଭ୍ କରିଛନ୍ତି, ଯେଉଁମାନଙ୍କର ଅକ୍ସିଜେନର ଆବଶ୍ୟକତା ହେଇନି। ଆଉ 2 ଜଣ ମଧ୍ୟ ଇମ୍ପ୍ରୁଭ୍ କରିବେ, ତାଙ୍କ ପାରାମିଟର୍ସ ପଜିଟିଭ୍ ଦେଖାଉଛି ଓ ଆମେ ନିଶ୍ଚିତ ଯେ ପ୍ଲାଜମା ଥେରାପିର ଇଫେକ୍ଟରେ ସେମାନେ ଅତି ଶୀଘ୍ର ଆରୋଗ୍ୟ ଲାଭ କରି ଡିସଚାର୍ଜ କରିପାରିବେ।
ନଜର ପକାଇବା କ'ଣ ଏହି ପ୍ଲାଜମା ଥେରାପି। କରୋନା ଭୂତାଣୁ ସଂକ୍ରମିତ ସୁସ୍ଥ ହେବା ପରେ ସେମାନଙ୍କ ଶରୀରରେ ଆଣ୍ଟିବଡି ବା ପ୍ରତିଷେଧକ ବିକଶିତ ହୋଇଥାଏ। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ରକ୍ତରୁ ଏହି ଆଣ୍ଟିବଡି ବାହାର କରାଯାଇ ଅନ୍ୟ କରୋନା ଆକ୍ରାନ୍ତଙ୍କ ଶରୀରରେ ଛଡ଼ାଯାଏ। କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ରୋଗୀଙ୍କ ରକ୍ତ ହିଁ ପ୍ଲାଜମା ଥେରାପି ପାଇଁ ଉପଯୋଗୀ। ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବାର 2 ସପ୍ତାହ ପରେ ହିଁ ନିଜ ରକ୍ତ ପ୍ଲାଜମା ଥେରାପି ପାଇଁ ଦେଇପାରିବେ। ରକ୍ତ ଦେବା ପୂର୍ବରୁ ତାଙ୍କର କୋଭିଡ-19 ପରୀକ୍ଷା ଦୁଇଥର ନେଗେଟିଭ୍ ଆସିବା ଜରୁରୀ ହୋଇଥାଏ।
ଏ ପ୍ଲାଜମା ଥେରାପିଟା ଆମର ସିରିୟସ୍ ରୋଗ ପାଇଁ ବହୁତ ଉପକାରୀ ହେବ। ତା ଦ୍ୱାରା ଆମ ଓଡ଼ିଶାରେ ମୃତ୍ୟୁହାର କମିଯିବ। ଅଶ୍ୱିନୀରେ ମଧ୍ୟ 2ଟି ପେସେଣ୍ଟଙ୍କର ପ୍ଲାଜମା ଥେରାପି ଦିଆଯାଇଛି, ସେମାନଙ୍କ ଅବସ୍ଥାରେ ମଧ୍ୟ ସୁଧାର ଆସିଛି। ତେଣୁ ସମରେ 4ଟି, ଅଶ୍ୱିନୀରେ 2ଟି, ଏମିତି 6ଟି ପେସେଣ୍ଟଙ୍କର ଅବସ୍ଥାରେ ବହୁତ ସୁଧାର ଆସିଛି।
ସାରା ବିଶ୍ୱରେ ଗୁରୁତର ଭାବେ କରୋନାରେ ଆକ୍ରାନ୍ତ ରୋଗୀଙ୍କୁ ପ୍ଲାଜମା ଥେରାପି ଚିକିତ୍ସା ଅନେକ ସ୍ଥାନରେ ଫଳପ୍ରଦ ହେଉଛି। ଯେଉଁମାନେ ଏହି ଚିକିତ୍ସା ଦ୍ୱାରା ଲାଭବାନ ହେଉଛନ୍ତି, ସେମାନଙ୍କୁ ବିଶ୍ଳେଷଣ କରାଯାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।